ଜୟ ଜଗନ୍ନାଥ। ଆରେ, ମୁଁ ଭାବୁଥିଲି ମୁଁ ଏକୁଟିଆ ଲେଟ୍ ଉଠୁଛି ବୋଲି। ଏ ସାଙ୍ଗ, ଟିକେ ମୁହଁଟା ଦେଖା, ଲୁଚେଇ ଦେଲୁ କ'ଣ? ଛାଡ଼, ଆମ ଦୁଇ ଜଣଙ୍କର ତ ଆଜି ବସ୍ ଫେଲ୍ ହେଇଗଲା। ଲୋକାଲ୍ ବସ୍ରେ ଆମେ ଆସିକି ପହଞ୍ଚିଗଲୁ କଲେଜରେ। ଆଜି ଆମର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେବା। ଏଇ ସାଙ୍ଗ, ଏଇଟା ଆମରି କଲେଜଟି। ଆରେ ବାଳ, ଇଏ କ'ଣ ତ ପୁରା ହୁଲିଆ ଚେଞ୍ଜ ହେଇଗଲାଣି। ଆମେ ଥିଲାବେଳେ ତ କିଛି ହେଇନଥିଲା ଏମିତି। ଛାଡ଼, ମେକାନିକାଲ ବ୍ରାଞ୍ଚ ତିନି ତିନି ଥର ଆମେ ଏକ୍ଜାମ୍ ଦେଇ ଦେଇକି ଆମେ 3 ବର୍ଷ ଯାକ ଥେଇଆ ହେଇଗଲେଣି। ଆଜି ଏକ୍ଜାମ୍, ସାଙ୍ଗମାନଙ୍କୁ ଦେଖି ସମସ୍ତେ ଖୁସି। ବହୁତ ଦିନ ପରେ କାହା ମୁହଁରେ ତ ଟିକେ ହେଲେ ଷ୍ଟ୍ରେସ୍ ଦେଖାଉନି। ଏ ଷ୍ଟ୍ରେସ୍ କଥା ମୁଁ କ'ଣ କହୁଛି, ଏ ତ ଲାଜେଇ ଗଲାଣି ଟୋକା। କ'ଣ ଦୁନିଆ ଯାକର ଲାଜ ଆମର ଡିସେଣ୍ଟ ଦୀପକକୁ ହିଁ ଖାଉ। ଆସିଲ ଟିକେ କଥା। ଆଉ ଭାଇ, ଟିକେ ଦେଖେଇଲୁ କାହା କଥା। ସାଙ୍ଗ, ଟିକେ ଦେଖା। 2 ବର୍ଷ ହେଲା ତ ଥୁଣ୍ଟା ହେଇ ପଡ଼ିଥିଲେ ତ ଖାଲି ମନ କନକନ ଛନଛନ। ଆଉ ଚାଲୁ ଚାଲୁ। ଆଉ କ'ଣ ପାଠ ପଢ଼ଉଛି ଟିକେ ଦେଖି। ଆହା, ବୁଝିଗଲି। ତମେ ତ ଭାରି ଖେଳାଳି ଟୋକା ବାହାରିଲ।
ଦେଖ, ମୁଁ କହୁଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ, ଆ ଛଡ଼ା ଆଉ କିଛି ପଡ଼ିବନି, ମୁଁ କହି ରଖ। ଓ ବାଳ ନା। ଆରେ ଦେଖ, ମୁଁ କହୁଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ, ହେଲା, A square plus B square। ତାପରେ ଆଉ ତମେ ଯଦି ଏତିକି ନ ସଲ୍ଭ କରିବ, ବାଳ ଇଞ୍ଜିନିୟର ହେଇଛ।
ଆଉ ସବୁ ତ ରେଡ଼ି ତ? ସାଙ୍ଗ, ପୁରା ତୋ ମୁହଁରେ ତ ମାସ୍କ ମୁଁ ହଟେଇ ପାରିଲିନି। 3 ବର୍ଷ ପଳେଇଲା, କିଛି ଲାଭ ହେଲାନି। ଯାହା ମୋର ନ ଉଠିବା ତ ଉଠିଗଲା। ଏତିକି ଭିତରେ କିଏ ଗୋଟେ ହାଲ୍ଲା କରିଦେଇକି ପଳେଇଲା ଯେ ଆମର ରେଜଲ୍ଟ ଆଜି ବାହାରିବାର ଅଛି ପ୍ରିଭିୟସ୍ ସେମିଷ୍ଟରର। ତ ସମସ୍ତେ ରେଜଲ୍ଟ ଚେକ୍ କରିବାରେ ରେଡ଼ି, ପୁରା ବ୍ୟସ୍ତ ହେଇ ପଡ଼ିଲେ। ଆଉ ଇଏ ନୋଟ୍ସ ଫୋଟ୍ସ ବନେଇ ପୁରା ରେଡ଼ି ହେଇଗଲାଣି। ଏକ୍ଜାମ୍ ପୁରା ଘାଣ୍ଟି ଘୁଣ୍ଟି ଦେଲୁ। ତାପରେ ରେଜଲ୍ଟ ଚେକ୍ କଲୁ ଏବଂ ତାପରେ ଚାଲିଲୁ କ୍ୟାଣ୍ଟିନ୍କୁ। ସାଙ୍ଗମାନଙ୍କ ସହିତ ଖାଇବା ପିଇବା ହେଲା, ଟିକେ ମଜାମସ୍ତି ହେଲା। ବହୁତ ଦିନ ପରେ ସମସ୍ତଙ୍କୁ ଦେଖା ହେଇଥିଲୁ, ତ କଲେଜ ବି ଟିକେ ବୁଲାବୁଲି କଲୁ ଆଉ ପୁରୁଣା ସାଙ୍ଗମାନଙ୍କ ସହିତ ଟିକେ ଦେଖା ବି ହେଇଗଲା। ତାପରେ ଆମେ ଚାଲିଲୁ ଆମ ରୁମ୍କୁ କଟକକୁ। ତ କଟକକୁ ଗଲା ବାଟରେ ଆମେ ଟ୍ରାଇମ୍ଫ ସୋରୁମ୍ରେ ରହିଲୁ, କାହିଁକିନା ଗାଡ଼ିର ଯେଉଁ ସାଙ୍ଗର ଗାଡ଼ିର ଥିଲା, ସେଟାର ମେଣ୍ଟେନାନ୍ସ ହେବାର ଥିଲା। ବର୍ତ୍ତମାନ ଗାଡ଼ି ବେସମେଣ୍ଟକୁ ପଠାଇ ଦିଆହେଲା ଏବଂ 15-20 ମିନିଟ୍ ଭିତରେ ଗାଡ଼ିର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ହେଇଯାଇଥିଲା ଏବଂ ଗାଡ଼ି ପୁରା ରେଡ଼ି, ଆମେ ବି ରେଡ଼ି। ତ ରୁମ୍କୁ ଗଲା ବାଟରେ ସନ୍ଧ୍ୟାବେଳେ କଲୁ ଟିକେ ହାଲକା ଟିଫିନ୍। Bye bye.